ପୁଣି ଲାଗିଲା ପୋଲିସ ପୋଷାକରେ ଦାଗ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀଙ୍କୁ ଦୁର୍ବ୍ୟବହାର କରି ବିବାଦରେ ବାଲିଆପାଳ ଥାନାର ମହିଳା ଏଏସ୍ଆଇ। କୁଆଡ଼େ ଗଲେ ପୋଲିସ କମିଶନର, କୁଆଡ଼େ ଗଲେ ମୋ ସରକାରରେ କର୍ମଚାରୀ କାର୍ଯ୍ୟର ମାନ ପରଖୁଥିବା ଅଫିସରମାନେ? ଖୋଦ୍ ମୁଖ୍ୟମନ୍ତ୍ରୀ ବି ଥାନାକୁ ଅଭିଯୋଗ ନେଇ ଆସୁଥିବା ଅଭିଯୋଗକାରୀଙ୍କୁ ପଚାରି ବୁଝୁଥିଲେ ଥାନା କର୍ମଚାରୀ କିପରି ବ୍ୟବହାର କଲେ। ତାପରେ ପୋଲିସ କର୍ମଚାରୀଙ୍କ ଉତ୍ତମ ବ୍ୟବହାରକୁ ନେଇ ପୁରସ୍କାର ସହିତ ପଦୋନ୍ନତି ମଧ୍ୟ ମିଳିବାର ସୁବିଧା ଥିଲା। ଏବେ ଦେଖନ୍ତୁ, ବାଲିଆପାଳ ଥାନା ମହିଳା ଏଏସ୍ଆଇ ଖୋଦ୍ ମହିଳା ହୋଇ ମଧ୍ୟ ଜଣେ ସଂଖ୍ୟାଲଘୁ ମହିଳାଙ୍କୁ କରିଛନ୍ତି ଦୁର୍ବ୍ୟବହାର। ସୂଚନା ମୁତାବକ, ଜମିଜମା ତଦନ୍ତ ପାଇଁ ଯାଇଥିବା ବାଲିଆପାଳ ମହିଳା ଏଏସ୍ଆଇ ଯୁବତୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ, ଯାହା ଏବେ ଅଭିଯୋଗ କରିଛନ୍ତି ତାବାସୁମ ସାଦିକୁମ। କ୍ଷମତାର ଅପବ୍ୟବହାର କରିଛନ୍ତି ମଧୁସୂଦନ ବାରିକଙ୍କ ପୁତ୍ର ସରପଞ୍ଚଙ୍କ ପୁଅ ହୋଇଥିବାରୁ ଦେଖାଇଛନ୍ତି ବାହୁବଳ। ମାନ୍ୟବର କୋର୍ଟଙ୍କ ରିହିତାଦେଶ ଥାଇ ମଧ୍ୟ ଜୋର ଜବରଦସ୍ତ ପେଟ୍ରୋଲ ପମ୍ପ ତିଆରି କରାଯାଉଥିବା ଖବର ପାଇ ଜମି ମାଲିକ ସାୟଦ ସାଦିକ ହୁସେନଙ୍କ ଝିଅ ତାବସୁମ ସାଦିକୁମ ଓ ତାଙ୍କ ଭାଇ ଗତ 22 ତାରିଖରେ ସେଠାକୁ ଯାଇ ନିର୍ମାଣ କାର୍ଯ୍ୟର ଫଟୋ ଉତ୍ତୋଳନ କରିଥିଲେ। ଖବର ପାଇ ବାଲିଆପାଳ ଥାନାର ମହିଳା ଏଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗାଳି କରିବା ସହିତ ତାଙ୍କର ମୋବାଇଲକୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ସାଦିକୁମ ଥାନାରେ ଏଏସ୍ଆଇ ଜେନାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଓଲଟା 23 ତାରିଖରେ କାହିଁକି ସାଦିକୁମ ମିଥ୍ୟା ଅଭିଯୋଗ କରିଛନ୍ତି କହି ସାଦିକୁମଙ୍କ ସହିତ ତାଙ୍କ ବାପା, ମା ଓ ପୁରା ପରିବାରଙ୍କ ବିରୁଦ୍ଧରେ ମିଛ ମାମଲା ରୁଜୁ କରିଥିଲେ। ଏଭଳି ମାନସିକ ଯନ୍ତ୍ରଣା ଦେବାରୁ ଥାନା ସମ୍ମୁଖରେ ଧାରଣାରେ ପୁରା ପରିବାର। ଥାନାରୁ ଏସ୍ପିଙ୍କ ପାଖରେ ଘଟଣା ପହଞ୍ଚିଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା। ଏବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କାହା ଚାପରେ ଏଭଳି କର୍ମ କରୁଛି? କେଉଁ 5Tର କଥା ସରକାର କହୁଛନ୍ତି? ସେପଟେ ସାଦିକୁମକୁ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ସେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବା ନେଇ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି।
ବିଫୋର ମୁଁ ଅନଶନରେ ବସିଥିଲି। କିଛି ବାବାଙ୍କ ପିତୃକ ପ୍ରପର୍ଟି ଉପରେ କିଛି ପ୍ରୋବ୍ଲେମ୍ ଥିଲା। ପୋଲିସକୁ ବାରମ୍ବାର ଇନଫର୍ମ କଲା ପରେ ମଧ୍ୟ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ତା ବାବଦରେ ମୁଁ ଅନଶନରେ ବସିଥିଲି। ମୋ ସାଙ୍ଗରେ କିଛି ଯେ ପୁଲିସରେ ଯେ ହେଡ଼୍ ଅଛନ୍ତି, ସେମାନେ ମୋ ସାଙ୍ଗରେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ, ଧମକି ଦେଲେ। ତା ବାବଦରେ ମୁଁ ଅନଶନରେ ବସିଥିଲି। ଅନଶନରେ ବସିଲା ପରେ ମଧ୍ୟ ରାତି 11ଟାରେ ମୋତେ ଜୋର ଜବରଦସ୍ତି ପୁଲିସ ଉଠେଇକି ନେଇଯାଇକି ସାଇନ୍ କରେଇ ନେଲେ ବାବଦରେ କି ପ୍ୟାରେଣ୍ଟସ୍ ବାବାଙ୍କୁ, ଭାଇଙ୍କୁ, ମାଆଙ୍କୁ ଥାନାରେ ଭରିଦେଲେ ଆଉ କହିଲେ, ଯେତେ ପର୍ଯ୍ୟନ୍ତ ତୁ ଅନଶନ ନ ଭାଙ୍ଗିଛୁ, ସେମାନଙ୍କୁ ଆମେ ଥାନାରେ ପୁରେଇ ଦେବୁ ଆଉ ଚାଲାଣ କରିଦେବୁ। ମୋ ସାଙ୍ଗରେ ମିସବିହେଭ୍ ହେଲା ଆଉ ମୋତେ କିଛି ନ୍ୟାୟ ମିଳିନଲାହିଁ। ସେ ମୁଁ ନ୍ୟାୟ ଏହା ଚାହୁଁଛି କି ଯେଉଁମାନେ ମୋ ସାଙ୍ଗରେ ମିସବିହେଭ୍ କଲେ, ମୋତେ ଧମକି ଦେଲେ, ଯେ ପୁଲିସ ଅଫିସର ଯିଏ ଥିଲେ ସେଠି ତିନି ଜଣ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।